Reporters Today, Odisha's fastest growing web news channel.
Mayurbhanj ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀ ନିମନ୍ତେ କଂଗ୍ରେସ ପକ୍ଷରୁ ବିଧାୟକ ପ୍ରାର୍ଥୀ ବେଣୁଧର ମହାପାତ୍ର ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବେଣୁଧର ଏକ ଶୋଭାଯାତ୍ରାରେ ଉଦଳା ନାଗପାଳରୁ ବାହାରି ବଜାର ପରିକ୍ରମା କରିବା ପରେ ନିର୍ବାଚନ ଅଧିକାରୀ ତଥା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ସମର୍ଥକଙ୍କ ସହ ପହଞ୍ଚିଥିଲେ। ଶତାଧିକ କର୍ମୀଙ୍କ ଗହଣରେ ସେ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସାଧାରଣ ନିର୍ବାଚନ 2019, ଆଜି କଂଗ୍ରେସର ବିଧାନସଭା ପ୍ରାର୍ଥୀ ଆମ ସାଙ୍ଗରେ ଅଛନ୍ତି, ଯାହାକି ନମିନେସନ କରିବା ପାଇଁ ଉପଜିଲ୍ଲାପାଳଙ୍କ ଅଫିସରେ ଯାଉଛନ୍ତି। ଆସନ୍ତୁ, ତାଙ୍କ ପାଖରୁ ସିଧାସଳଖ ପଚାରି ବୁଝିବା। ବିଧାନସଭା ବିଧାୟକ ପ୍ରାର୍ଥୀ ଆଜ୍ଞା, ଆଜି କ'ଣ କହିବେ? ଆଜି ଆପଣଙ୍କର ନମିନେସନ ଆଉ କ'ଣ କେମିତି ଦେଖୁଛନ୍ତି? କଂଗ୍ରେସର ପ୍ରଭାବ କ'ଣ ପଡ଼ିବ ଉଦଳା ନିର୍ବାଚନ ମଣ୍ଡଳୀରେ, ଟିକେ ସଂକ୍ଷେପରେ କହିବେ।
ଏଥର ଉଦଳା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପ୍ରଭାବ ନିଶ୍ଚିତ ପଡ଼ିବ, କାହିଁକି ଆମର ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କର ଉଦ୍ୟମ ଏବଂ ରାହୁଲ ଗାନ୍ଧୀଙ୍କର ବାରମ୍ବାର ଓଡ଼ିଶା ଗସ୍ତ, ଏହା ନିଶ୍ଚୟ ଲୋକଙ୍କ ଉପରେ ପ୍ରଭାବ ପକାଇବ ଏବଂ କଂଗ୍ରେସ ଜିତିବ ମଧ୍ୟ।
ହଁ, ଆପଣ ତ କାହା କାହା ମଧ୍ୟରେ ଲଢ଼େଇ ହେବ ବୋଲି ଆପଣ ଭାବୁଛନ୍ତି?
ଆମର ଏଠି ଉଦଳାରେ ବିଜେପି ଆଉ କଂଗ୍ରେସ ଭିତରେ ଲଢ଼େଇ ହେବ।
ଆପଣ କ'ଣ କ'ଣ ମୁଦ୍ଦା ନେଇକି ଆଜି ଲୋକଙ୍କ ପାଖକୁ ଯିବେ ଏବଂ ସାରା ନିର୍ବାଚନ ମଣ୍ଡଳୀ ସାଙ୍ଗରେ କ'ଣ ବାର୍ତ୍ତା ନେଇକି ଲୋକଙ୍କ ପାଖକୁ ପହଞ୍ଚିବେ?
ପ୍ରଥମ ହେଉଛି ଆମର ଯେଉଁ ବେକାରୀ ସମସ୍ୟା କେମିତି ଦୂରୀକରଣ ହେବ, ସେଇଟା ହେଉଛି ପ୍ରଥମ ମୁଦ୍ଦା। ଦ୍ୱିତୀୟ କଥା ହେଉଛି ଆମର ସ୍ୱାସ୍ଥ୍ୟ, ଶିକ୍ଷା, ଲୋକଙ୍କୁ ସାଧାରଣ ଜୀବନଯାତ୍ରାରେ ଯେଉଁ ଅସୁବିଧା ସୁବିଧା ରହିଛି ତାକୁ ଦୂର କରିବା ଏବଂ ଆମ ଏରିଆର ଟୁରିଜିମର ବ୍ୟବସ୍ଥା ନାହିଁ, ଟୁରିଜିମ ବ୍ୟବସ୍ଥା କଲେ କିଛି ମାନେ ବେକାରୀ ସମସ୍ୟା ଦୂର ହେବ। ଏଇ ମୁଦ୍ଦା ଆମ ପାଖରେ ଅଛି।
ଶୁଣୁଥିଲେ ଆମର କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କ ପ୍ରତିକ୍ରିୟା। ଆଉ ଦେଖାଯାଉ ଆଗାମୀ ନିର୍ବାଚନ ଲୋକଙ୍କ ମନରେ କ'ଣ ପ୍ରତିକ୍ରିୟା ରହୁଛି ଏବଂ କାହାକୁ ବିଧାନସଭାକୁ ପ୍ରାର୍ଥୀ କରି ପଠାଉଛନ୍ତି। ଉଦଳାର ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।